ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କ ପ୍ରିୟ ଧାରାବାହିକ ଓଢ଼ଣୀରେ ଦେଖିବାକୁ ପାଇବେ ଜବରଦସ୍ତ ଏନର୍ଜି। ହଁ ଫ୍ରେଣ୍ଡସ୍, ଆଜିର ଏପିସୋଡ଼ରେ ଆପଣମାନେ ଦେଖିବାକୁ ପାଇବେ ଯେ ଜଙ୍ଗଲରେ କେତେଜଣ ଶବର ଆଉ ଶବରୀ ମିଶିକି ଜ୍ୟୋତିଙ୍କୁ ବାନ୍ଧି ଦେଇଥିବେ ଆଉ ହଠାତ୍ ସେଠାରେ ଯାଇ ପହଞ୍ଚିବେ ରୁଦ୍ର। ଆଉ ରୁଦ୍ର କ'ଣ କରିବେ ନା, ରୁଦ୍ର ସିଧାସଳଖ ଯାଇକି ଜ୍ୟୋତିଙ୍କ ମଥାରେ ସିନ୍ଦୁର ଦେବେ। ହେଲେ ଜ୍ୟୋତିଙ୍କୁ ଏସବୁ ଦେଖି ଶକ୍ତ ଝଟକା ଲାଗିବ। ଜ୍ୟୋତି ଏମିତି ରୁଦ୍ରଙ୍କୁ ଆଶ୍ଚର୍ଯ୍ୟ ହୋଇକି ଚାହିଁକି ରହୁଥିବେ। ହେଲେ ଜ୍ୟୋତିଙ୍କ ମୁହଁରୁ କିଛି ବି ଶବ୍ଦ ବାହାରୁ ନଥିବ। ଆଉ ସମସ୍ତେ ଶବର ଆଉ ଶବରୀ ସେଇ ରୁଦ୍ର ଆଉ ଜ୍ୟୋତିଙ୍କୁ ଏମିତି ଆଶ୍ଚର୍ଯ୍ୟ ହେଇକି ଚାହିଁକି ରହିଥିବେ। ତାପରେ ରୁଦ୍ର କହିବେ ଯେ ଦେଖ, ଏବେ ପ୍ରମାଣ ଦେଇଦେଲି, ଆମକୁ ଛାଡ଼ିଦିଅ। ତାପରେ ଶବର ଜାତିର ଯିଏ ମେନ୍ ଶବରୁଣୀ ଥିବ, ସିଏ କହିବ ଯେ ଖୋଲିଦିଅ ୟାକୁ। ତାପରେ ବାକି ସମସ୍ତେ ମିଶି ଜ୍ୟୋତିଙ୍କ ରସି ଖୋଲିଦେବେ। ତାପରେ ଜ୍ୟୋତି ଜାଣି ଶୁଣିକିରି ଗୋଟେ ଶକ୍ତ ଚପଡ଼ା ମାରିବେ ରୁଦ୍ରଙ୍କୁ ଆଉ କହିବେ ଯେ ତମର ସାହସ କେମିତି ହେଲା ଏମିତି କରିବାକୁ? ତାପରେ ରୁଦ୍ର କହିବେ ଯେ କ'ଣ ତମେ ବୁଝିପାରୁନ କି? କଥାଟା ଟିକେ ବୁଝିବାକୁ ଚେଷ୍ଟା କର, ନିଜକୁ ସମ୍ଭାଳ, କ'ଣ ଏମିତି ହଉଛ? ତମ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ? ତାପରେ ଜ୍ୟୋତି କହିବେ ଯେ ଏମିତି ହେଇପାରିବନି, ତମେ କ'ଣ କଲ ଜାଣିପାରିଲ ତ? ଏମିତି ହେଇପାରିବନି, ତମେ ହୋସରେ ଅଛ ତ? ତାପରେ ରୁଦ୍ର ପୁଣି ଥରେ କହିବେ, ଏମିତି କରିବା ଜରୁରୀ ଥିଲା, ତମେ ବୁଝିବାକୁ ଟିକେ ଚେଷ୍ଟା କର। ତାପରେ ଜ୍ୟୋତି କିଛି କହିବାକୁ ଯାଉଥିବେ, ରୁଦ୍ର ହଠାତ୍ ଜ୍ୟୋତିଙ୍କୁ ହଗ୍ କରିନେବେ, କୁଣ୍ଢେଇ ନେବେ। ରୁଦ୍ର ଜ୍ୟୋତିଙ୍କୁ ହଗ୍ କରୁଥିବା ସମୟରେ କହିବେ ଯେ ଆରେ ମାଷ୍ଟରାଣୀ, କଥାଟା ବୁଝିବାକୁ ଚେଷ୍ଟା କର। ଯଦି ମୁଁ ଏମିତି କରିନଥାନ୍ତି ତମକୁ, ତାହେଲେ ସେମାନେ ଆମକୁ ନା ଏଠି ମାରି ଦେଇଥାନ୍ତେ, ଆମକୁ ଛାଡ଼ିନଥାନ୍ତେ ସେମାନେ। ତାପରେ ଜ୍ୟୋତି କହିବେ ଯେ ମୃତ୍ୟୁ ମୋ ପାଇଁ ଶେଷ କର। ତାପରେ ରୁଦ୍ର ଜାଣିଶୁଣି କହିବେ ଯେ ଜ୍ୟୋତିଙ୍କୁ, ଚୁପ୍ କର ତମେ। ଆରେ ସ୍ୱାମୀ ସ୍ତ୍ରୀ ଭିତରେ କ'ଣ ଏମିତି ଝଗଡ଼ା ହୁଏନି? ତା ବୋଲି ତମେ କ'ଣ ଘର ଛାଡ଼ି ପଳେଇ ଆସିବ କି? ତାପରେ କହିବେ ଯେ ଆରେ ଯାହା କଥା ହେବା ଘରେ କଥା ହେବା, ଚାଲ ଏଠୁ ଯିବା ଚାଲ। ଏମିତି କହି ରୁଦ୍ର ଜାଣିଶୁଣିକି ଜ୍ୟୋତିଙ୍କ ହାତକୁ ଟାଣିକି ନେଇ ଆସିବେ। ତେବେ ଫ୍ରେଣ୍ଡସ୍, ଏବେ ଆପଣମାନଙ୍କୁ କ'ଣ ଲାଗୁଛି, ଏଇ ଶବର ଆଉ ଶବରୀ ଏମାନେ କିଏ? ଜ୍ୟୋତି ଆଉ ରୁଦ୍ରଙ୍କ ସହିତ ଏମାନଙ୍କ ସମ୍ପର୍କ କ'ଣ? ଫ୍ରେଣ୍ଡସ୍, ଏମାନେ ସତରେ କ'ଣ ଜ୍ୟୋତିଙ୍କ ଠାରୁ ପ୍ରତିଶୋଧ ନେବାକୁ ଚାହୁଁଥିଲେ କି? ଫ୍ରେଣ୍ଡସ୍, ଜ୍ୟୋତି ଏମାନଙ୍କର କ'ଣ ଅନିଷ୍ଟ କରିଥିଲେ? ଫ୍ରେଣ୍ଡସ୍, ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଏବେ ଆଗକୁ କ'ଣ ନୂଆ ଟ୍ୱିଷ୍ଟ ଆସିବାକୁ ଯାଉଛି ଜାଣିବା ପାଇଁ ହେଲେ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଦେଖୁଥାନ୍ତୁ ଓଢ଼ଣୀ। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ହଁ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଧନ୍ୟବାଦ।